ଭୁବନେଶ୍ୱର ମଧ୍ୟ କଥା ଦେଖିବେ, ପୁରା ସସ୍ପେନ୍ସରେ ରହିଥିଲା, ଅନନ୍ତ ନାରାୟଣ ଜେନା ନା ଆଉ କିଏ? କାହିଁକିନା ବର୍ତ୍ତମାନର ବିଧାୟକ ହେଉଛନ୍ତି ଅନନ୍ତ ନାରାୟଣ ଜେନା। ଯେତେବେଳେ ସିଏ ଦାବିଦାର ଥିଲେ, ସେତେବେଳେ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଦାବିଦାର ଥିଲେ। କିନ୍ତୁ ଆପଣଙ୍କୁ ଚିତ୍ର ପ୍ରଥମେ ଦେଖେଇବି। ଇଏ ହେଉଛି ଅନନ୍ତ ନାରାୟଣ ଜେନାଙ୍କର ସରକାରୀ ବାସ। ଗୁଡ଼େ ସସ୍ପେନ୍ସ ରହୁଥିଲା ଏବଂ କେତେବେଳେ କୁହାଯାଉଥିଲା ଯେ ବର୍ତ୍ତମାନ ସମୟରେ ବୁନୁଙ୍କୁ ଟିକେଟ ମିଳିବ କି ନାହିଁ, କିନ୍ତୁ ବର୍ତ୍ତମାନ ଫାଇନାଲି ମିଳିସାରିଛି। ଏବଂ ଇଏ ହେଉଛି ତାଙ୍କ ସରକାରୀ ବାସଭବନ ଦୃଶ୍ୟ। କର୍ପୋରେଟର ମାନେ ଏବଂ ତାଙ୍କର ସମର୍ଥକମାନେ, ବିଜେଡିର ତୁଙ୍ଗ ନେତାମାନେ ଏଠାରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ କୋଉଭଳି ଦୃଶ୍ୟ ରହିଛି। ଜିନ୍ଦାବାଦ ପଡୁଛି ଏବଂ ତା ସହିତ ସମସ୍ତେ ବେଶ ଖୁସି, କାହିଁକି ନା ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଭୁବନେଶ୍ୱର ମଧ୍ୟକୁ ନେଇ, ଏକ ପ୍ରକାର ପୁରା ଦ୍ୱନ୍ଦ୍ୱ ରହିଥିଲା। ଭାଇ, କେତେ ଖୁସି ଆପଣ? କେତେ ଖୁସି ଆପଣ? ବର୍ତ୍ତମାନ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ ମିଳିଛି, ବିଜେଡି ସୁପ୍ରିମୋ ଟିକେଟ ଦେଲେ।
ଆଜ୍ଞା, ବିଜେଡି ସୁପ୍ରିମୋ ଉପରେ ଆମ ସମସ୍ତଙ୍କର 4.5 କୋଟି ଲୋକଙ୍କର ଭରସା ଅଛି। ଆମେ ସବୁ କର୍ମୀ ହିସାବରେ ବି ତାଙ୍କ ଉପରେ ଭରସା ରଖିଥିଲୁ। ଆମ ପ୍ରିୟ ନେତା ବୁନୁ ଭାଇଙ୍କୁ ସେ ଆଶୀର୍ବାଦ କରିଛନ୍ତି, ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଆମେ ମନ ଧ୍ୟାନ ଦେଇ ଜନସେବାରେ ଯେମିତି ନିଜକୁ ପ୍ରାୟ ନିୟୋଜିତ କରିଛୁ, ସେମିତି ନିଜକୁ ନିୟୋଜିତ କରି ରଖିବୁ।
ମ୍ୟାଡାମ, କେତେ ଖୁସି?
ଜିନ୍ଦାବାଦ। ଆମେ ଆଜି ମାନେ ଖୁସିର କଳ୍ପନା ନାହିଁ। ଆମେ ଆଜି ଯାହା ମାନେ ବୁନୁ ଭାଇଙ୍କ ଟିକଟ ଡିକ୍ଲେୟାର କରି ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଶେଷ ଅଶେଷ ଆମ ତ ସମସ୍ତ ବସ୍ତି ବାସିନ୍ଦାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ବି ଜାଣିଥିଲୁ ଅପେକ୍ଷାର ଫଳ ମିଠା। ଆଜି ଆମେ ଅପେକ୍ଷା କରିଥିଲୁ, ତା ଫଳଟା ମିଠା ମିଳିଲା। ଆମ ବୁନୁ ଭାଇ ଭଳିଆ ନେତା ଆଉ ନାହାନ୍ତି ଆମ ମଧ୍ୟମରେ। ବୁନୁ ଭାଇ ହିଁ ଦରକାର ଅଛି। ବୁନୁ ଭାଇ ସୁଖ ଦୁଃଖ ଆମ ସବୁ ଟାଇମରେ ବୁନୁ ଭାଇକି ଫୋନ ଗୋଟେ କଲେ ମାନେ ବୁନୁ ଭାଇ ଯାଇ ପହଞ୍ଚାନ୍ତି। ସେଥିପାଇଁ ଆମେ ସମସ୍ତେ ମାନେ ଆଶା ଥିଲୁ ବୁନୁ ଭାଇ ହିଁ ପାଇବେ। ଆଜି ସେଟା ପ୍ରମାଣିତ କରିଦେଇଛନ୍ତି। ବୁନୁ ଭାଇ ଯୋଉ କଷ୍ଟ କରିଥିଲେ, ଯୋଉ ପରିଶ୍ରମ କରିଥିଲେ, ତାଙ୍କ ଫଳ ବୁନୁ ଭାଇ ହିଁ ପାଇଛନ୍ତି। ଆମେ ସେଥିପାଇଁକା ସମସ୍ତେ ଖୁସି ଅଛୁ। ଆମର ଗୋଟିଏ ନେତା, ମଧ୍ୟମର ଗୋଟିଏ ନେତା, ଓନ୍ଲି ୱାନ୍ ବୁନୁ ଭାଇ, ଅନନ୍ତ ନାରାୟଣ ଜେନା ଜିନ୍ଦାବାଦ। ବୁନୁ ଭାଇ।
ନିଶ୍ଚିତ ଭାବରେ ଆପଣ ଇଏ ପ୍ରତିକ୍ରିୟାରୁ ଜାଣିପାରୁଥିବେ ଯେ ଅନନ୍ତ ନାରାୟଣ ଜେନାଙ୍କର କୋଉଭଳି ଭାବରେ ଆପଣ ଦେଖିବେ ସମର୍ଥକ ମାନେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଏବଂ ଏହାରି ଭିତରେ ଆମେ କହିପାରିବା ଯେ ଯୋଉଭଳି ଭାବରେ ଗୋଟେ ଚର୍ଚ୍ଚା ଆଲୋଚନା ରହିଥିଲା, କାହିଁକିନା ଯେତିକି ଟିକେଟ ବର୍ତ୍ତମାନ ଡିକ୍ଲାର ହେଇଛି, ତା ଭିତରେ ଆପଣ ଦେଖିବେ କୌଣସି ଜାଗାରେ ଏଭଳି ସେଲିବ୍ରେସନ ହେଇନ ଏବଂ ଇଏ ନୃତ୍ୟ ଗୀତ ଏବଂ ମିଠା ଖୁଆ ଏବଂ ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେଇଛି। ମ୍ୟାଡାମ, କେତେ ଖୁସି ଆପଣ, ବୁନୁ ଭାଇଙ୍କୁ ଟିକେଟ ମିଳିଲା?
ନିଶ୍ଚିତ ଭାବରେ ଖୁସି ଅଛୁ। ବହୁତ ପ୍ରତୀକ୍ଷା କରିବାକୁ ପଡ଼ିଲା, କିନ୍ତୁ ଆମେ ସମସ୍ତେ ଜାଣିଥିଲୁ ସେଇ ଜଣିଏ ଲୋକ ଯିଏକି ଭୁବନେଶ୍ୱରର ନେତା, ଖାଲି ମଧ୍ୟମ ନୁହେଁ, ସାରା ଭୁବନେଶ୍ୱର ନେତା ଯିଏକି ଅନନ୍ତ ନାରାୟଣ ଜେନା, ତାଙ୍କୁ କେହି କୌଣସି ବିରୋଧୀ କେବେ ଟାଳି ପାରିବେ ନାହିଁ। ବିରୋଧୀକି ଚୁପ୍ କରିଦିଆ ହେଲା, ପୁଣି ଆଗକୁ ଆମେ ଯିବୁ।
ଆପଣଙ୍କ ଦଳରେ ଅନେକ ଆଶାୟୀ ଥିଲେ ମଧ୍ୟରୁ ଲଢିବେ ବୋଲି।
ଆଜ୍ଞା, ଏଇଟା ସବୁ ମିଛ କଥା। ସେମିତି କେହି ଆଖି ଦୃଷ୍ଟି ଆଶା ହିଁ ନଥିଲେ। ଏମିତି ବହୁତ ଲୋକ ଆସିବେ, କିନ୍ତୁ ଆମେ କୌଣସି ନେତା ଏପର୍ଯ୍ୟନ୍ତ ଦେଖିନୁ କିଏ ମଧ୍ୟମରେ ଲଢିଲା ଭଳିଆ, ସେମିତି ନେତା ନଥିଲେ।
ବିଜେପିର ପୁଣି ଜଗା ପ୍ରଧାନ ଅଛନ୍ତି, ଆପଣ କେମିତି ସଂଗଠନ ଅଛି?
ଆଜ୍ଞା, ଜଗା ପ୍ରଧାନ ସିଏ ବିଜେପି ନୁହଁ, ନା ବିଜେପିର ନା ବିଜେଡିର, ସେ କାହାର ନୁହେଁ, ସେ ନିଜର। ତାର ଅସଲ ମୁଖା ଜାଣିନାହାନ୍ତି, ଅସଲ ମୁଖା ମୁଁ ଖୋଲିବି।
ଭାବରେ ଆପଣ ଦେଖୁଛନ୍ତି ଇଏ ଯୋଉ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ଇଏ ହେଉଛି ବାସଭବନ ଦୃଶ୍ୟ।